ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।
କିପରି ଜାଣିବେ ହସ୍ତରେଖାରୁ ଦାମ୍ପତ୍ୟ ଜୀବନ ବିଷୟରେ, ଆଜି ମୁଁ ଏ ଭିଡ଼ିଓରେ ସେ ବିଷୟରେ ସମ୍ପୂର୍ଣ୍ଣ କହିବି। ତେଣୁ ରିକ୍ୱେଷ୍ଟ କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ସାଧାରଣତଃ ହସ୍ତଚକ୍ରରେ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ବିଚାର କରିବାକୁ ହେଲେ ପ୍ରଥମ ହସ୍ତରେ ଥିବା ବିବାହ ରେଖା, ଦ୍ୱିତୀୟରେ ହୃଦୟ ରେଖା, ତୃତୀୟରେ ଶୁକ୍ର ପର୍ବତ ଉପରେ ପ୍ରଧାନ ବିଚାର କରିବା ଦରକାର। ବିବାହ ରେଖା ଅନ୍ୟ ନାମ ତାହାର ପ୍ରଣୟ ରେଖା। ଏହି ରେଖା ହସ୍ତଚକ୍ରରେ ଯେବେ ଗହିରିଆ ହୋଇଥିବ ଏବଂ ସ୍ପଷ୍ଟ ଭାବରେ ପ୍ରକାଶ ପାଉଥିବ, ତାହା ପୁଣି ଲାଲ ରଙ୍ଗଯୁକ୍ତ ଏବଂ ନିର୍ଦ୍ଦୋଷ ହୋଇଥିବ, ମନୁଷ୍ୟର ଦାମ୍ପତ୍ୟ ଜୀବନ ସେହି ପରିମାଣରେ ସୁଖମୟ ହେବ। ସେମାନେ ଦୀର୍ଘାୟୁ ଦାମ୍ପତ୍ୟ ଜୀବନ ଭୋଗ କରିପାରିବେ। ବିବାହ ରେଖାର କୌଣସି ରେଖା ଯେବେ ଉର୍ଦ୍ଧ୍ୱକୁ ଗତି କରିଥାଏ, ତାହା ମନୁଷ୍ୟର ଦାମ୍ପତ୍ୟ ଜୀବନର ପୂର୍ଣ୍ଣତା ପ୍ରକାଶ କରେ। ହସ୍ତଚକ୍ରର ବିବାହ ରେଖାରୁ କୌଣସି ଏକ ଶାଖା, ହସ୍ତଚକ୍ରର ବିବାହ ରେଖାରୁ କୌଣସି ଏକ ଶାଖା ରେଖା ଯେବେ ନିମ୍ନ ଦିଗରେ ଗତି କରିଥାଏ, ତାହାହେଲେ ମନୁଷ୍ୟର ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ହସ୍ତଚକ୍ରରେ ଥିବା ଏକ ବିବାହ ରେଖା ସାଥିରେ ସମାନ୍ତର ଭାବରେ ଗତି କରି ଅନ୍ୟ ଦୁଇ ଗୋଟି ରେଖା ଗତି କରୁଥାଏ, ସେଥିମଧ୍ୟରୁ ଯେଉଁ ରେଖା ସବୁଠାରୁ ସ୍ପଷ୍ଟ ନିର୍ଦ୍ଦୋଷ ହୋଇଥାଏ, ସେପରି କ୍ଷେତ୍ରରେ ବିବାହ ଓ ଦାମ୍ପତ୍ୟ ଜୀବନ ସମ୍ପର୍କରେ ବିଚାର କରିବା ଦରକାର। ହସ୍ତଚକ୍ରରେ ଥିବା ବିବାହ ରେଖା ପରି ଅନ୍ୟ ରେଖା ଗୁଡ଼ିକ ଯେବେ ସୁସ୍ପଷ୍ଟ, ତାହେଲେ ଏପରି ବ୍ୟକ୍ତିର କୌଣସି ସମ୍ପର୍କ ଜଣେ ବିପରୀତ ଲିଙ୍ଗ ସହିତ ହୋଇଥାଏ। ହସ୍ତଚକ୍ରରେ ବିବାହ ରେଖା ଯେବେ ଶେଷ ଭାଗରେ ପହଞ୍ଚି ଦୁଇ ଭାଗରେ ବିଭକ୍ତ ହୋଇଯାଇଥାଏ, ତାହେଲେ ବ୍ୟକ୍ତି ଶାଳୀଙ୍କ ସହିତ ଯୌନ ସମ୍ପର୍କ ରଖନ୍ତି। ହସ୍ତଚକ୍ରରେ ଥିବା ବିବାହ ରେଖା ଯେବେ ଆୟୁ ରେଖାକୁ କାଟୁଥାଏ, ତାହେଲେ ମନୁଷ୍ୟର ଦାମ୍ପତ୍ୟ ଜୀବନ କେବେ ସୁଖମୟ ହୋଇନଥାଏ। ହସ୍ତଚକ୍ରରେ ଯେବେ ବିବାହ ରେଖା ଭାଗ୍ୟରେଖା ଏବଂ ମସ୍ତିଷ୍କ ରେଖା ସହିତ ମିଶି ତ୍ରିଭୁଜାକାର ସୃଷ୍ଟି କରିଥାଏ, ତାହେଲେ ବ୍ୟକ୍ତିର ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ହୋଇଥାଏ। ହସ୍ତଚକ୍ରରେ ଯେବେ ବିବାହ ରେଖା ଆଦି ଅନ୍ତରରେ ଅଥବା ମଧ୍ୟସ୍ଥଳୀରେ କଟିଥାଏ, ତାହେଲେ ବୈବାହିକ ଜୀବନରେ ଛାଡ଼ପତ୍ର ଯୋଗ ହୋଇଥାଏ ଅଥବା ସ୍ତ୍ରୀଙ୍କର ମୃତ୍ୟୁ ହୋଇଥାଏ। ବିବାହ ରେଖା ଝୁଙ୍କିବା ସ୍ଥାନରେ ଯେବେ କ୍ରସ୍ ଚିହ୍ନ ରହେ, ତାହେଲେ ମନୁଷ୍ୟର ଜାୟାଙ୍କର ମୃତ୍ୟୁ ଘଟିଥାଏ। ହସ୍ତଚକ୍ରରେ ବିବାହ ରେଖା ଯେବେ କନିଷ୍ଠ ଆଙ୍ଗୁଳି ଆଡ଼କୁ ଝୁଙ୍କି ଯାଇଥାଏ, ତାହେଲେ ବ୍ୟକ୍ତିଙ୍କର ମୃତ୍ୟୁ ଆଗରୁ ଜାୟାଙ୍କର ମୃତ୍ୟୁ ଘଟେ। ବିବାହ ରେଖାରେ ଯେବେ ପତଳା ପତଳା ରେଖା ବାହାରି ହୃଦୟ ରେଖାକୁ ଯାଇଥାଏ, ତାହେଲେ ଜାୟାଙ୍କର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହୋଇଥାଏ। ବିବାହ ରେଖା ଯେବେ ସୂର୍ଯ୍ୟରେଖାକୁ କାଟି ନିମ୍ନ ଆଡ଼କୁ ଝୁଙ୍କି ପଡ଼ିଥାଏ, ତାହେଲେ ମନୁଷ୍ୟର ବିବାହ ହେତୁ ଅନେକ କଷ୍ଟ ସହିବାକୁ ହୋଇଥାଏ। କିନ୍ତୁ ବିବାହ ରେଖା ଝୁଙ୍କିବା ସ୍ଥାନରେ ଯଦି କ୍ରସ୍ ଚିହ୍ନ ଦେଖାଯାଏ, ତାହେଲେ ଜାୟାଙ୍କର ଅକାଳ ମୃତ୍ୟୁ ହୋଇଥାଏ। ବିବାହ ରେଖା ଯେବେ କନିଷ୍ଠ ଆଙ୍ଗୁଳି ଆଡ଼କୁ ଝୁଙ୍କି ଯାଇଥାଏ, ବିବାହ ରେଖା ଯେବେ କନିଷ୍ଠ ଆଙ୍ଗୁଳି ଆଡ଼କୁ ଝୁଙ୍କି ଯାଇଥାଏ, ତାହେଲେ ଜୀବନ ସାଥୀର ମୃତ୍ୟୁ ସ୍ୱାମୀଙ୍କ ଆଗରୁ ହୋଇଥାଏ। ବିବାହ ରେଖା ଉପରେ ଯେବେ କଳା ବିନ୍ଦୁ ଦେଖାଯାଏ, ତାହେଲେ ସ୍ୱାମୀଙ୍କର ମୃତ୍ୟୁ ଆଗରୁ ସ୍ତ୍ରୀର ମୃତ୍ୟୁ ଘଟିଥାଏ। ହସ୍ତଚକ୍ରରେ ହୃଦୟ ରେଖା ସ୍ପଷ୍ଟ ଏକ ନିର୍ଦ୍ଦୋଷ ହୋଇଥିବ, ତାହେଲେ ବ୍ୟକ୍ତିଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ମସ୍ତିଷ୍କ ରେଖା ଯେବେ ଲମ୍ବା, ସୁନ୍ଦର ଓ ଦୋଷହୀନ ହୋଇଥାଏ, ତାହେଲେ ବ୍ୟକ୍ତିଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ମସ୍ତିଷ୍କ ରେଖା ହୃଦୟ ରେଖା ସହିତ ମିଶି ଯାଇଥିଲେ ବ୍ୟକ୍ତି ନିଜର ଜୀବନସାଥୀକୁ ଅତ୍ୟଧିକ ପ୍ରେମ କରେ। ମସ୍ତିଷ୍କ ରେଖା ଯେବେ ଦୁଇ ଭାଗରେ ବିଭକ୍ତ ହୋଇଥାଏ ଓ ଗୋଟିଏ ଶାଖା ଚନ୍ଦ୍ର ପର୍ବତକୁ ଯାଇଥାଏ, ଆଉ ଏକ ରେଖା ହୃଦୟ ରେଖାରେ ମିଶିଥାଏ, ତାହେଲେ ବ୍ୟକ୍ତିଙ୍କର ଜୀବନସାଥୀ କୌଣସି ଉଚ୍ଚ ପଦପଦବୀରେ ନିଯୁକ୍ତି ପାଇଥାଏ। ବିବାହ ରେଖା ଶେଷ ପର୍ଯ୍ୟନ୍ତ ଯାଇ ସେଠାରେ ଯେବେ ଦୁଇ ଭାଗରେ ବିଭାଜିତ ହୋଇଯାଇଥାଏ ଓ ଦୁଇ ଭାଗ ଯେବେ ସୂର୍ଯ୍ୟରେଖାକୁ କାଟି ଆଗକୁ ବାହାରିଗଲେ ବ୍ୟକ୍ତି ବିବାହ ସ୍ଥିର ହେବା ପରେ ଭାଙ୍ଗିଯାଏ। ବିବାହ ରେଖା ଶେଷରେ ଯେବେ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ତାହା ପାପୁଲିର ମଧ୍ୟଭାଗରେ ଆସି ପହଞ୍ଚିଲେ, ତାହେଲେ ଏହି ଦାମ୍ପତ୍ୟ ଜୀବନରେ ଛାଡ଼ପତ୍ର ହେବାର ଦେଖାଯାଏ। ବିବାହ ରେଖା ଯେବେ ହୃଦୟ ରେଖାକୁ କାଟି ଶୁକ୍ର ପର୍ବତକୁ ଯାଇଥାଏ, ଶୁକ୍ର ପର୍ବତ ଉପରେ ଦୀପ କିମ୍ବା ଜାଲ ଚିହ୍ନ ଥାଏ, ତାହେଲେ ମନୁଷ୍ୟ ଜୀବନ ସାଥୀଠାରୁ ପୃଥକ ହୋଇ ରହିଥାଏ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ଓ ସେୟାର କରନ୍ତୁ, ଆପଣଙ୍କର ସୁମତାମତ ଦିଅନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।